ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହେଉଛି ବୁଧବାର, ଆଉ କାଲି ଜାଣିଛନ୍ତି ତ ପୁଣି ମାଣବସା ଥାର୍ଡ଼ ଗୁରୁବାର। ସେଥିପାଇଁ ଆଜି ବି ବହୁତ ସାରା ମାନେ କାମ ରହିବ। ଆଉ ଚାଲନ୍ତୁ ତଳକୁ ଯିବା, ଏବେ ପୂଜା କରିବା। ଆଉ କ'ଣ କ'ଣ ସବୁ ହେଉଛି ଆଜିର ଦିନରେ ସବୁ କିଛି ଜାଣିବା। ଚାଲନ୍ତୁ ଯିବା ଏବେ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ସକାଳର ସବୁଠୁ ପ୍ରିୟ ପ୍ରଥମ କାର୍ଯ୍ୟଟି ସରିଯାଇଛି, ସେ ଠାକୁର ପୂଜା। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଠାକୁର ଘର ପୁରା ପୋଛାପୋଛି କରିଦେଲି, ଫଟୋ ସବୁ ପୁରା ପୋଛି ପାଛି ପୁରା ରେଡ଼ି। କାହିଁକିନା କାଲି ଯେହେତୁ ଗୁରୁବାର, ମୋତେ ଏବେଠୁ ସବୁ ମୋର ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଠାକୁର ବାସନ ବାସନ ସବୁ ସନ୍ଧ୍ୟାବେଳକୁ ମଜାମଜି କରିବି, ଆଉ ସେଥିପାଇଁ ଆଜି ଟିକେ ଡେରି ହେଲା ଆଉ ଡେରି ବି ହେଇଗଲାଣି। ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ ହେଉଛି ଦେଖିବା। ଠାକୁର ପୂଜା କରିକି ଆସୁ ଆସୁ ଅଲରେଡ଼ି 9ଟା ହେଇଗଲାଣି। ସେଠି ଏଇଠି ଦେଖିଲା ବେଳକୁ ଆସିଲି ତ ଆମର ଚିକେନ୍ ଆସିଛି। ମୁଁ ମସଲା ରେଡ଼ି କରିଦେଲି। ଆଉ ଚାଲନ୍ତୁ ମସଲା ବାଟି ନେବା। ଆଉ ଏଇଠି ଦେଖନ୍ତୁ, ଦାଦା ଏଗୁଡ଼ା ସବୁ ମାର୍କେଟରୁ ଆଣିଛନ୍ତି। ସବୁ ଟିକେ ଫ୍ରି ହେଇଗଲା ପରେ ଏଗୁଡ଼ା ସବୁ ରଖାରଖି କରିଦେବି। ଆଉ ଆସନ୍ତୁ ଦେଖୁଛି ଆପଣଙ୍କୁ, ଆମ ପିଇସି ଆଜି ଗୋଟେ ପଠେଇଛନ୍ତି ଛେନା ଆଉ ଘିଅ। ଆଉ ଦେଖନ୍ତୁ ଛେନା, ଆମର କାଲି ଯେହେତୁ ଆମର ପିଠା ହେବ, କାକରା ପିଠା ସବୁ ପୂଜାପୂଜି ପାଇଁ, ସେଥିପାଇଁ ପିଇସି ପଠେଇଛନ୍ତି। ଆଉ ଘିଅ ବି ଦେଇଛନ୍ତି, ଗୁଆ ଘିଅ। ଓହୋ, ଏ ଘିଅକୁ ଦେଖିଲେ ନା ମାନେ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ତ ଭଲ ହିଁ ଲାଗୁଥିବ ଭାତରେ ଖାଇବା ପାଇଁ। ଆଉ ତାହେଲେ ଚାଲନ୍ତୁ ମସଲା ବାଟି ନେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଣବସା ପାଇଁ ମୁଁ ଆମ ବାଡ଼ିରୁ ଫୁଲ ତୋଳିକି ରଖିଦେଇଛି। ଏଇଠି ଫୁଲ ତୋଳିକି ଯାଉ ଯାଉ ଦେଖିଲି ମା ଆମର ଗୋଟେ ବଢ଼ିଆ କାମ କରୁଛନ୍ତି। ମୁଁ କହିଲି, ମା କ'ଣ କରୁଛ? ନା ମସଲା ବାଟୁଛି। ଆଉ ମସଲା ମା ବହୁତ ଭଲ ବାଟନ୍ତି। ଯେହେତୁ ଆମ ସାନ ବୋଉ ବାଟୁଥିଲେ, ମା କହିଲେ ଦେ, ମୁଁ ବହୁତ ଭଲସେ ବାଟିଦେବି। ଆଉ ଏଇଠି ଦେଖନ୍ତୁ, ମସଲା ବଟା ହେଇ ଆମର ଚିକେନ୍ ତରକାରୀ ବସିଛି ଏବେ। ଆଉ ଚିକେନ୍ ତରକାରୀ ଆଜି ଖାଇବେ ସମସ୍ତେ, ଜାଣିଛନ୍ତି ତ ଆମେମାନେ ଖାଉନୁ, ଆଉ ଘରେ ସମସ୍ତେ ଖାଇବେ। ଏଇ ଚିକେନ୍ ପୁରା ଫୁଟିଲାଣି, ମାନେ ହେଇଗଲାଣି ଅଲରେଡ଼ି, ହେଲେ ଦେଖିବି। ଏଠି ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଆଉ ପ୍ରିୟଙ୍କା ଆଉ ସାନ ମା ପୁତୁରା କେମିତି ଗେଲ ହେଉଛନ୍ତି, କେମିତି ହେଉଛନ୍ତି। ଗୁଗୁ ଆରି ପାଖରେ ହିଁ ଏମିତି ଖାଲି ହେବ। ଆଉ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି ନା ଏମିତି ଦେଖିବା। ଏଠି ସାଙ୍ଗମାନେ ଦେଖନ୍ତୁ, ଆଜି ମାଆଙ୍କ ସହିତ ସାଙ୍ଗ ହେଇଯାଇଛି। ମା ମୁଁ ଖାଉଛୁ ଶାଗ ତରକାରୀ। ଆଉ ଏଠି ସବୁ ଝୋଳ ଚକଟା ଚକଟି ହେଇଛି ସବୁ। ଆଉ ମୁଁ ଏଠି ରୁଟି ଖାଉଛି, ଯେହେତୁ ସକାଳେ ମୋ ପାଇଁ ରୁଟି ହେଇଥିଲା, ମୁଁ ଖାଇନଥିଲି। ଆଉ ସକାଳେ ଦହିବରା ଖାଇ ଦେଇଥିଲି। ଆଉ ଏଇଟା ମୋତେ ଏବେ ପ୍ରିୟଙ୍କା ଆଣି ଭଜା ଦେଇଛି, ଆଉ ମୁଁ ଖାଉଛି ଏବେ। ପ୍ରିୟଙ୍କା ବି ଆମ ସାଙ୍ଗରେ ଆସି ଜଏନ୍ କରିବ। ଆଉ ମୁଁ ତ ଖାଇସାରିକି ଆଉ ଏଇଠି ଜଲ୍ଦି ଟିକେ ଖାଇ ଦେଇଥିଲି ଯେ ଟିକେ ରେଷ୍ଟ ନେଇ ଆଉ ଘର ସବୁ ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇ ସାରିଛି। ଯାହା ବି କାମ ସବୁ ପୁରା କରିଦେଇଛି। ଉପରେ ପୋଛାପୋଛି, ସ୍ଲାବ୍ ପୋଛାପୋଛି ପୁରା କ୍ଲିନ୍, ବାଥରୁମ୍ କ୍ଲିନ୍, ପୁରା ସବୁ ପୁରା ଅଲ୍ ସେଟ୍, ପୁରା ଓକେ ରେଡ଼ି। ଦେଖନ୍ତୁ, ଆଉ ଏବେ ଟାଇମ୍ ମାତ୍ର ହେଇଛି କେତେଟା ହେଇଛି, ଚାଲନ୍ତୁ କହୁଛି ମୁଁ ଆପଣଙ୍କୁ। ପୁରା ମୋର ସବୁ କାମ ପୁରା ଶେଷ। ମୁଁ ପୁରା ମାନେ ଫ୍ରେଶ୍ ବି ହେଇକି ପୁଣି ଥରେ ପୁରା ଲୁଗା ଧୁଆଧୁଇ କରି ପୁରା ରେଡ଼ି ସବୁ ମୋର। ଆଉ ଦେଖନ୍ତୁ, ଏଇଠି ଲୁଗାପଟା ବି ମୁଁ ଧୁଆଧୁଇ କରିଦେଇଛି। ଆଉ ଏଇଠି ମୁଁ ଟିକେ ଆଇନାରେ ଟିକେ ଷ୍ଟାଇଲ୍ ମାରିଦେଲି, ଯେହେତୁ ମାନେ ପୁଣି ରେଡ଼ି ହେଇସାରିଲିଣି ତଳକୁ ଯିବି ବୋଲି। ଆଉ ଚାଲନ୍ତୁ, ମୁଁ ଟାଇମ୍ଟା ଦେଖାଉଛି ଆପଣମାନଙ୍କୁ। ଏବେ ଟାଇମ୍ ହେଇଛି 4ଟା 15।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଦେଖନ୍ତୁ ଏବେ 4ଟା 15 ହେଇଛି ଜମା। ମୁଁ ପୁରାପୁରି ଫ୍ରେଶ୍ ହେଇକି ରେଡ଼ି। କାଲି ଯେହେତୁ ଗୁରୁବାର, ଆଜି ଆଉ କେଉଁ ମନ ଲାଗିବ ରେଷ୍ଟ ନେବା ପାଇଁ ନା ଶୋଇବା ପାଇଁ ନା କ'ଣ କରିବା ପାଇଁ? ଆଜି ଖାଲି କାମରେ ମନ। ଆଉ ସବୁ କାମ ଜଲ୍ଦି ସରିଗଲେ ପୁଣି ଚିତା ପକାଇବି ସନ୍ଧ୍ୟା ଦେଇ ସାରିଲା ପରେ। ସେଥିପାଇଁ ପୁରା ରେଡ଼ି, ଘର ଫର ପୁରା ପୋଛାପୋଛି କରି ସବୁ ଜିନିଷ ପୁରା ଓକେ, ଅଲ୍ ସେଟ୍। ତଳେ ବି ମୁଁ ଗେଣ୍ଡୁ ଫୁଲ ତୋଳା ତୋଳି କରି ରଖିଦେଇଛି। ବାକି ଆମର କଦଳୀ ପତ୍ର ସବୁ ପୁରା ପଳେଇ ଆସେ, କାହିଁକିନା ଯେହେତୁ ଆମେ ରାତିରେ ଉଠି ପୂଜା କରୁଛୁ, ଆଉ ରାତିରେ ତ ସବୁ ଆଣି ହେବନି। ସେଥିପାଇଁ ଆଜିରୁ ପୁରା ପ୍ରସ୍ତୁତି ସବୁ ସରିଗଲାଣି। ଆଉ ତଳେ ସାନ ବୋଉ ବି ଘର ପୋଛାପୋଛି କରୁଛନ୍ତି। ମୋ ପୁଅ ଶୋଇଛି, ବାଳୁଙ୍ଗା ଶୋଇଛି ବୋଲି ଆମେ ଏତେ ସବୁ ପୁରା ଶାନ୍ତିରେ କରିଦେଲୁ। ଆଉ ମୁଁ ପୁରା ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜା କରିବା। ଆଉ ସବୁ କ'ଣ କ'ଣ ହେଉଛି, ଚିତା କେମିତି ମୁଁ ପକାଉଛି, ସବୁ କିଛି ଦେଖିବେ। ଚାଲନ୍ତୁ ଯିବା ତଳକୁ।
ସାଙ୍ଗମାନେ ଦେଖନ୍ତୁ, ଚାହା ବନେଇ ଦେଇଛି ମୁଁ। ଏଠି କ୍ଷୀର ବି ଆମର ଫୁଟା ହେଇକି ରହିଛି। ଆଉ ମୁଁ ଏଠି ଅଟା ବି ଚକୁଟି ଦେଇଛି। ଆଉ ବାକି ଖାଲି ଆମର ଆଜି ଆଉ କ'ଣ ହେବ। ଆଉ ସମସ୍ତେ ତ ଚା ଜଳଖିଆ ଦେଇଦେଲି, ଜଳଖିଆ ଯିଏ ଯାହା ଖାଇବା କଥା ସନ୍ଧ୍ୟାବେଳେ। ଆଉ ଏବେ ମୁଁ
ମାନେ ଆଣ ବାଟିକି ରଖିଦେଇଛି। ଯାଉଛି ଏବେ ଚିତା ପକେଇବି। ସାନ ବୋଉ କି ଆଜି ରୁଟି କରିଦେବେ ଆଉ ଭଜା ହେବ କହୁଥିଲେ ସାନ ବୋଉ, ବିମ୍ ଭଜା ଆସିଲେ ସେ କାଟିକି କରିବେ। ଆଉ ମୁଁ ଯାଉଛି, ମୋର ଏବେ କାମ ସରିଲା ରୋଷେଇ ଘର। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ରୋଷେଇ। ଆଉ ଚାଲନ୍ତୁ ଏବେ ଚିତା ପକେଇବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଫୁଲ ହିଁ ଫୁଲ। ମୋ ମନ ତ ପୁରା ଖୁସି ଫୁଲ ଦେଖି। ଆଉ ଆପଣମାନେ ତ ଜାଣିପାରୁଥିବେ, ଏତେ ଦିନ ଭିଡ଼ିଓ ଭିତରେ ମୁଁ ଠାକୁର ପୂଜା ଆଉ ମୋର ଟିକେ ଫୁଲ ଅଧିକ ହେଲେ ମୁଁ ସଜେଇ ସଜେଇ ଦେବାକୁ ମୋତେ ବହୁତ ହି ଭଲ ଲାଗେ। ଆଉ ଆଜି ଦେଖନ୍ତୁ ଖାଲି ଫୁଲ, ଆହୁରି ବି ଆମ ବାଡ଼ିରେ ଫୁଟିଛି, ମୁଁ ତାକୁ ଆଣିନି। ମୁଁ କହିଲି ଆଜି ଏତେ ଫୁଲ ଆସିବାର ଥିଲା। ଆଉ ଏଇଠି ବୋଉ ଆମ୍ବ ଡାଳୁଆ ନେଇ ଆସିଛନ୍ତି। ଆଉ ବାପା ପୁଣି ଥରେ ଯେଉଁ ମୂଳା ଆମ ବିଲରେ ମୂଳା ହେଇଛି ଯେଉଁ ଛୋଟ ଛୋଟ, ମୁଁ କହିଲି ବାପା ଗୋଟେ ଆଣିବ, ଆମ ବିଲରେ ଗୋଟେ ମୂଳା ବି ଦେବା ମାଆଙ୍କ ପାଖେ। ସୋରିଷ ଗଛ ଆଣିଛନ୍ତି। ଆଉ ଏଇଠି ଜଣେ ଆମ ଘର ପାଖରୁ ସିଏ ବି ଫୁଲ ଦୁଇ ଘର ଦେଇଛନ୍ତି, ଦୁବ ବରକୋଳି ପତ୍ର ସବୁ ପୁରା ରେଡ଼ି। ଠାକୁର ଘର ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି। ତ ଆଉ ଥରେ ସନ୍ଧ୍ୟାବେଳେ ପୁଣି ତଳଟା ଖାଲି ପୋଛିଦେଲି, ଯେହେତୁ ଭୋଗ ଫୋଗ ଦେଇଥିଲି ସକାଳେ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଠାକୁର ଘରେ ମୁଁ ପ୍ରଥମେ ମୁଁ ଚଉରାରେ ଚିତା ପକେଇଲି, ତାପରେ ଆସିକି ଠାକୁର ଘରେ ମୁଁ ପକେଇ ସାରିଛି। ମୋର ଚିତା ପକା ଏପଟ ସାଇଡ଼୍ର ପୁରା ହେଇଗଲାଣି। ଆଉ କାହାରିକୁ ମୁଁ ଏପଟକୁ ଛାଡ଼ୁନି। ମୁଁ ଯେ ରୁହ ରୁହ, ମୁଁ ଏଠି ଚିତା ପକେଇଛି, କାହିଁକିନା ଚଢ଼ିଯିବେ ଚିତାରେ, ପୁଣି ମୋ ଚିତା ଲିଭିଯିବ, ମୋ ମନ ବହୁତ ଦୁଃଖ ହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଏବେ ଏବେ ପକେଇଛି, ଅଳ୍ପ ସମୟ ହେବ। ସବୁଆଡ଼େ ପୁରା ଚିତା ମୋ ରେଡ଼ି। ଏଇଠି ମୁଁ ଉପର ଘରେ ବି ଆଜି ଖାଇବା ପୂର୍ବରୁ ଆସିକି ପକେଇଦେଲି, କାହିଁକିନା ଲେଟ୍ ହେଇଯାଉଛି ବହୁତ। ଆଉ ଆଜି ବି ମୋ ଗୋଡ଼ ବିନ୍ଧିଲାଣି ଚିତା ପକେଇକି, ଆଉ ଥଣ୍ଡା ଯେହେତୁ ରହୁଛି। ଆଉ ଏଠି ମୁଁ ସବୁଆଡ଼େ ଉପର ଘରେ ଚିତା ପକେଇ ସାରିଛି। ଚାଲନ୍ତୁ ଗୋଟି ଗୋଟିକି ଦେଖିନେବା। ଏଇଟା ଆମ ବାପାଙ୍କ ରୁମ୍ ଆଗପଟେ, ଏଇଟା ଯେଉଁ ମଝିଟା ସେଇଠି ଏଇଠି ଗୋଟେ ପକେଇଛି। ଏଇଟା ଆମ ବେସିନ୍ ପାଖରେ, ଏଇଟା ସ୍ଲାବ୍ ପାଖରେ ଯେଉଁଠି ଗ୍ୟାସ୍ ରହିଛି। ଆଉ ଏଇଠି ଆମ ଆଉ ଗୋଟେ ରୁମ୍, ଆଉ ଏଇଟା ମୋ ରୁମ୍ ପାଖରେ। ଏଇଟା ଟିକେ ଲେଟ୍ରେ ପକେଇଛି ବୋଲି ଭଲସେ ଏତେ ଶୁଖିନି। ଆଉ ସବୁଆଡ଼େ ତ ପକେଇ ସାରିଲିଣି। ତାପରେ ଖାଇବା ପାଇଁ ଖୁଡ଼ି ଘର ବି ପକେଇକି ଆସିଲି। ତା ଭିତରେ ସାନ ପକେଇଲେ ଯା ପକେଇ ଦେଇ ଆସିବୁ, ତାଙ୍କର ଅଳ୍ପ ଜାଗା ପକେଇଲି। ତାପରେ ଆସିଲା ବେଳକୁ ଖାଇବା ରେଡ଼ି। ମୁଁ ଆଜି ସଜ ପଖାଳ ଖାଇଲି, କାହିଁକିନା ମୁଁ ଦିନରେ ତ ଭାତ ଖାଇନଥିଲି। ଆଉ ଚାଲନ୍ତୁ ଖାଇନେବା। ଖାଇସାରିକି ଏଇଠି ପୁଣି ଥରେ ଆମେ ବୋଉ ମୁଁ ଲାଗି ପଡ଼ିଲୁ। ଆମ ଯେଉଁ ଦୁଆର ମୁହଁଟାରେ, ମାନେ ଏଣ୍ଟ୍ରି ଯେଉଁଠି ପଡ଼ିନଥିଲା, ସେଇଠି ମୁଁ ଫୁଲ ଆଙ୍କିଛି, ବୋଉ ସବୁ ଛାଟି ଦେଇଛନ୍ତି। ଆଉ କେମିତି କ'ଣ ଲାଗୁଛି ଆମର ଚିତା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ତ ଭାବୁଛି ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ବେଶୀ ଭଲ ନହେଲେ ବି ଆପଣମାନଙ୍କୁ ନିହାତି ମନକୁ ମାନେ ଖୁସି କଲା ଭଳିଆ ନିଶ୍ଚିନ୍ତ ମୋ ଚିତା ପକା ଲାଗୁଥିବ, ଆଉ ନିଶ୍ଚିନ୍ତ ଜଣେଇବେ। ଏଇଠି ମୁଁ ଯାଉଥିଲି ଏପଟକୁ ଭିଡ଼ିଓ କରିବି ବୋଲି, କବାଟଟା ଦିଆହେଇଛି ଆଉ ଖୋଲି ପାରିଲିନି, ଗୋଟେ ହାତରେ ପଳେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି, ସକାଳୁ କରିବା। ଏଇଠି ଦେଖନ୍ତୁ, ଆମ ମା ଶୋଇକିନା ବାହାରକୁ ଉଠିଲେଣି କେତେଥର, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚିତା ପକା ଇଏରେ ଲାଗିଛୁ। ମୁଁ ତ ଚାରିଆଡ଼େ ଗୋଟେ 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 ପକେଇ ଦେଇଛି ସବୁଆଡ଼େ। ବୋଉ ଖାଲି ପାଟି କରୁଛନ୍ତି, କାହିଁକି ଏତେ ପକଉଛୁ, ଓଳେଇ ଦେଲେ ତ ପଳେଇବ। ମୁଁ କହିଲି ହଉ ଠିକ୍ ଅଛି, ଓଳେଇଲେ ପଳଉ ପଛିକା, କିନ୍ତୁ ଏଇ ତ ଗୋଟେ ଦିନ ତ ଖୁସି ଲାଗିବ ଦେଖିଲେ। ଆଉ ଏଇଟା ତ ନିୟମ, ଯେହେତୁ ପକେଇବାର ଅଛି ଆମେ ପକେଇଦେବା। ଆଉ ଗୋଟେ ପାଳି ସରିଲେ ସରିଲା, ଆଉ କ'ଣ ଚିତା ପଡ଼ୁଛି ଯେ। ଆଉ ଦେଖନ୍ତୁ, ଠାକୁର ଘରେ ଶୁଖିଯାଇଛି ଚିତା, କେତେ ସୁନ୍ଦର ଦେଖାଯାଉଛି, ମନ ଖୁସି ଯାଉଛି ନା? ଆପଣମାନେ ନିଶ୍ଚିନ୍ତ ସାଙ୍ଗମାନେ କହିବେ ମୋତେ ଚିତା କେମିତି ହେଇଛି। ସିରିୟସଲି ମୁଁ ଚାହୁଁଛି ଆପଣମାନଙ୍କ ଭ୍ୟୁ ଜାଣିବା।
ସାଙ୍ଗମାନେ ଦେଖନ୍ତୁ, ଚିତା ପକେଇ ପକେଇ ମୋ ମାୟାଣୀ ପାଗଳ ହେଇଯାଇଛି ପୁରା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଗୋଡ଼ ପୁରା ବିନ୍ଧିଲାଣି ପ୍ରବଳ। ଏତେ ଘର ସବୁ ଚିତା ପକେଇ ପକେଇ ଆଉ ମୋର ଅବସ୍ଥା ନାହିଁ। ଆଉ ଏଇନା ମୁଁ ଖାଇକି ଆସିଲି। ତାପରେ ଆଜି ଟିକେ ରାତିରେ ସଜ ପଖାଳ ଖାଇଥିଲି, କାହିଁକିନା ମୁଁ ଆଜି ଦିନରେ ଭାତ ଖାଇନଥିଲି, ସେଥିପାଇଁ। ଆଉ ଲାଗୁଛି ଗୋଡ଼ଟା ଆଉ ଟିକେ ବି ବେଶୀ ବିନ୍ଧିବ। କାଲି ପୁଣି ମୁଣ୍ଡ ସଫା କରିବାର ଅଛି। କ'ଣ କରିବା, ଗୁରୁବାର ତ। ଆଉ ପୁଣି କାଲି ସକାଳୁ ବି ମୁଁ ଉଠିକି ଦେଖେଇବି ଚିତା କ'ଣ କେମିତି ଶୁଖିଗଲା ପରେ ଦେଖାହେଉଛି, ଆଉ ପୂଜା କ'ଣ କେମିତି ହେଲା, ସବୁ କିଛି ଜାଣିବେ। ତାହେଲେ କାଲିର ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ। ଆଉ ଚାଲନ୍ତୁ ଆଜି ରେଷ୍ଟ ନେଇଯିବା, ଆଉ କାଲି ପୁଣି ସକାଳୁ ଦେଖା ହେବ ଆପଣଙ୍କ ସହିତ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।